ବର୍ତ୍ତମାନ ସମୟର ବଡ଼ ଖବର ଉପରେ ଇସ୍ତଫା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କିଛି ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା ବୋରିସ୍ ଜନସନ ଆଜି ଇସ୍ତଫା ଦେଇପାରନ୍ତି ଏବଂ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଇସ୍ତଫା ଦେଇଛନ୍ତି। ବୋଜୋ କ୍ୟାବିନେଟ୍ରୁ ପୂର୍ବରୁ 40 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ 40 ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ପଦ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ବୋରିସ୍ ଜନସନ। ଅର୍ଥାତ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ ଇସ୍ତଫା ଦେଇଛନ୍ତି। 40 ଜଣ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଇସ୍ତଫା ଦେଇଛନ୍ତି। ମୁଦ୍ରାସ୍ଫୀତି ଉଚ୍ଚା ରହିବା ଏବଂ ବିଭିନ୍ନ କାରଣକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥିଲେ ବୋରିସ୍ ଜନସନ। ଦେଶର ଅର୍ଥନୀତି ମଧ୍ୟ ଦୋହଲି ଯାଇଛି, ଏହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଏବଂ ଚର୍ଚ୍ଚାରେ ରହିଥିଲେ ଏବଂ ଚାପ ମଧ୍ୟ ତାଙ୍କ ଉପରେ ପଡୁଥିଲା। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳରୁ 40 ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, ତାର ଚାପ ମଧ୍ୟ ପଡ଼ିଥିଲା ବୋରିସ୍ ଜନସନଙ୍କ ଉପରେ ଏବଂ ଶେଷରେ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଛନ୍ତି ବୋରିସ୍ ଜନସନ। ଆଜି ନିଜର ଇସ୍ତଫା ଘୋଷଣା କରିଛନ୍ତି ବୋରିସ୍ ଜନସନ। ବ୍ରିଟେନ ଜନସାଧାରଣଙ୍କୁ ସମ୍ବୋଧିତ କରି ନିଜର ଇସ୍ତଫା କଥା କହିଛନ୍ତି ବୋରିସ୍ ଜନସନ। ଲୋକଙ୍କ ଜୀବନ ଧାରଣର ମାନ ଉପରେ ଯଥେଷ୍ଟ ପ୍ରଭାବ ପକାଇଥିଲା, ଏଇଭଳି ଅଭିଯୋଗ ରହିଥିଲା ତାଙ୍କ ଉପରେ, କାରଣ ମୁଦ୍ରାସ୍ଫୀତି ଉଚ୍ଚା ହୋଇଯାଇଥିଲା, ଦେଶର ଅର୍ଥନୀତି ମଧ୍ୟ ଦୋହଲି ଯାଇଥିଲା। ଏ ଦୃଷ୍ଟିକୋଣରୁ ବୋରିସ୍ ଜନସନଙ୍କ ଉପରେ ଲଗାତାର ଭାବରେ ଚାପ ପଡ଼ି ଆସୁଥିଲା। ବ୍ରିଟେନବାସୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ବୋରିସ୍ ଜନସନଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ତେଣୁ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ବୋରିସ୍ ଜନସନ ଇସ୍ତଫା ଦେଇପାରନ୍ତି ଏବଂ ଆଜି ଶୁଣିବା ପାଇଁ ମିଳିଥିଲା କି ବୋରିସ୍ ଜନସନ ଆଜି ହିଁ ଇସ୍ତଫା ଦେବେ। ଏବଂ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବୋରିସ୍ ଜନସନ। ପୂର୍ବରୁ 40 ମନ୍ତ୍ରୀ ତାଙ୍କ କ୍ୟାବିନେଟ୍ର, ସେମାନେ ମଧ୍ୟ ଇସ୍ତଫା ଘୋଷଣା କରିଛନ୍ତି। ସର୍ଭେ ଅନୁସାରେ ବ୍ରିଟେନର ପାଖାପାଖି 69% ନାଗରିକ ବୋରିସ୍ ଜନସନଙ୍କୁ ଆଉ ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ ଚାହୁଁନଥିଲେ। ସେହିଭଳି କେବଳ 18% ଲୋକ ହିଁ ଜନସନଙ୍କୁ ସମର୍ଥନ କରୁଥିଲେ ଏବଂ ବାକି 13% ଲୋକ କିଛି ଜାଣିନଥିବା କହିଥିଲେ। ଅର୍ଥାତ୍ ସର୍ଭେ ଅନୁସାରେ 69% ନାଗରିକ ଚାହୁଁନଥିଲେ କି ବୋରିସ୍ ଜନସନ ଆଉ ପ୍ରଧାନମନ୍ତ୍ରୀ ପଦରେ ରୁହନ୍ତୁ। ସେହିଭଳି ନିଜ ମନ୍ତ୍ରିମଣ୍ଡଳରେ ଥିବା କିଛି ସଦସ୍ୟ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲେ ଏବଂ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ବୋରିସ୍ ଜନସନ ଇସ୍ତଫା ଦେଇପାରନ୍ତି ଏବଂ ଆଜି ତାହା ସତ ହୋଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ ଇସ୍ତଫା ଦେଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ବଢ଼ୁଥିବା ଆର୍ଥିକ ସ୍ଥିତି ବା ଅସ୍ଥିରତା ଦେଖାଯାଇଛି, ଅନ୍ୟପଟେ ମୁଦ୍ରାସ୍ଫୀତି ବଢ଼ିବା, ଖାଦ୍ୟ ଖାଉଟି ସ୍ଫୀତି ବଢ଼ିବା, ଏସବୁକୁ ନେଇ ବିଭିନ୍ନ ସମୟରେ ଚାପରେ ରହି ଆସିଥିଲେ ବୋରିସ୍ ଜନସନ ଏବଂ ଶେଷରେ ଆଜି ଇସ୍ତଫା ଦେଇଛନ୍ତି।